ବାର୍ଦ୍ଧକ୍ୟ ଭତ୍ତା ବାସଗୃହ ପାଇବାରୁ ବଞ୍ଚିତ ମଙ୍ଗୁଳି ଭୋଇଙ୍କର ଦୁଃଖ ସରିବ କେବେ? ସରକାର ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ସମସ୍ତ ପ୍ରକାରର ସହଯୋଗ କରିଆସୁଛନ୍ତି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଜଣେ ଭୂମିହୀନ ଗରିବ ଦଳିତ ପରିବାର ବାର୍ଦ୍ଧକ୍ୟ ଭତ୍ତା ଏବଂ ସରକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇ ବର୍ଷାରେ ଭିଜୁଥିବା ଝାଟିମାଟିର ଭଙ୍ଗା କୁଡ଼ିଆ ଘରେ ଭୋକ ଉପାସରେ କାଳାତିପାତ କରୁଥିବାର କରୁଣ ଦୃଶ୍ୟ ଦେଖିବାକୁ ମିଳିଛି। ଏହା କେଉଁ ଆଦିବାସୀ ଅଞ୍ଚଳ ନୁହେଁ, ଖୋଦ ରାଜଧାନୀ ନିକଟବର୍ତ୍ତୀ ତଥା କଣ୍ଟାପଡ଼ା ବ୍ଲକଠାରୁ ମାତ୍ର 100 ମିଟର ଦୂରତା ସାମ୍ନାରେ ଅବସ୍ଥିତ ତାଙ୍କ ଘର। ଏହି ପରିବାରଟି କଟକ ଜିଲ୍ଲା ଅନ୍ତର୍ଗତ କଣ୍ଟାପଡ଼ା ବ୍ଲକର କଣ୍ଟାପଡ଼ା ଗ୍ରାମରେ ବାସ କରୁଛନ୍ତି। ବାସହୀନ ଗରିବ ବୃଦ୍ଧା ମଙ୍ଗୁଳି ଭୋଇ ଭତ୍ତା ଟିକେ ଏବଂ ଖଣ୍ଡେ ଆବାସ ଗୃହ ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ବହୁବାର ନିଜର ଦୁଃଖ ଜଣାଇଥିଲେ ମଧ୍ୟ ତାଙ୍କର ଦୁଃଖ କେହି ଶୁଣୁନାହାନ୍ତି ବୋଲି କାନ୍ଦି କାନ୍ଦି ଦୁଃଖରେ କହିଛନ୍ତି ମଙ୍ଗୁଳି। ମଙ୍ଗୁଳି ଭୋଇଙ୍କର ବୟସ 70 ବର୍ଷ ଓ ତାଙ୍କ ସ୍ତ୍ରୀ ଦୁଃଖୀ ଭୋଇଙ୍କର ବୟସ 65 ବର୍ଷ ହୋଇଥିବା ବେଳେ ନା ସେମାନଙ୍କୁ ମିଳୁଛି ଭତ୍ତା ଟିକେ, ନା ମିଳୁଛି ରହିବା ପାଇଁ ଘର ଖଣ୍ଡେ। ଭାଗ୍ୟକୁ ଆଦରି ସେମାନେ ଝାଟି ମାଟିର ଭଙ୍ଗା କୁଡ଼ିଆ ଘରେ ରହିଛନ୍ତି। ସାମାନ୍ୟ ଟିକେ ବର୍ଷା ହେଲେ ସେମାନେ ବର୍ଷାରେ ଭିଜି ଭିଜି ଘରେ ଶୋଇପାରୁନାହାନ୍ତି। ଏପରି ଅବସ୍ଥାରେ ମଙ୍ଗୁଳି ଭୋଇ ଗୁମୁରି ଗୁମୁରି କାନ୍ଦୁଛି। ମଙ୍ଗୁଳିର ପରିବାର କହିଲେ ଚାରିଜଣ। ବଞ୍ଚିବା ପାଇଁ ବୃଦ୍ଧ ମଙ୍ଗୁଳି ପର ଘରେ ମୂଲ ମଜୁରୀ ପାଇଁ ଖଟିବାକୁ ବାଧ୍ୟ ହେଉଛନ୍ତି। ଏପରି ଅବସ୍ଥାରେ ସରକାରୀ ସହାୟତା ମଙ୍ଗୁଳି ପରିବାର ପାଇଁ ସାତ ସପନ ପାଲଟିଛି।